ଡିସେମ୍ବର ଆସି ଅଧା ହେଲାଣି, କିନ୍ତୁ ଶୀତର ଦେଖା ନାହିଁ। ଏହି ମାସରେ ଭଲ ବ୍ୟବସାୟ କରିବା ଲକ୍ଷ୍ୟରେ ରାଜଧାନୀର ବିଭିନ୍ନ ସ୍ଥାନରେ ଖୋଲିଛି ଶୀତ ବସ୍ତ୍ରର ଦୋକାନ। କିନ୍ତୁ ଶୀତର ଦେଖା ନଥିବାରୁ ବ୍ୟବସାୟୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଶୀତକୁ ଦୃଷ୍ଟିରେ ରଖି ରାଜଧାନୀର ବିଭିନ୍ନ ସ୍ଥାନରେ ଖୋଲିଛି ଭଳିକି ଭଳି ଶୀତବସ୍ତ୍ରର ଦୋକାନ। ଗ୍ରାହକଙ୍କୁ ଅପେକ୍ଷା କରି ବସିଛନ୍ତି ବ୍ୟବସାୟୀ, କିନ୍ତୁ ଶୀତର ଦେଖା ନଥିବାରୁ ଦୋକାନ ସବୁ ଖାଁ ଖାଁ। ଶୀତବସ୍ତ୍ର ବଜାରରେ ମାନ୍ଦାବସ୍ଥା ଥିବାରୁ ବ୍ୟବସାୟୀ ମୁଣ୍ଡରେ ହାତ ଦେଲେଣି। ଆସନ୍ତୁ ଦେଖିବା ଏହାକୁ ନେଇ କ'ଣ କହୁଛନ୍ତି ବ୍ୟବସାୟୀ।
ମାର୍କେଟ ଟିକେ ବହୁତ ଖରାପ, ମାନେ 10-12 ବର୍ଷ ପରେ ଏ ବର୍ଷ ଶୀତ ହିଁ ଟୋଟାଲ ନାହିଁ, ଟୋଟାଲ ନାହିଁ। ଯେଉଁ ଜାଗାରେ କି ମାନେ ଲୋକ ଯାହା ଏକ୍ସପେକ୍ଟ କରିଥିଲେ, ଇଏ ଯେତିକି ଆମର ବେପାରୀ ଭାଇମାନେ ବସୁଛୁ, ଆମେମାନେ ବସୁଛୁ, ଆମର ଏଇଠୁ ହିଁ ଗୁଜୁରାଣ ଚଳେ। ବର୍ଷକର ଇଏ ହିଁ ଏଇଠୁ ଯାହା ରୋଜଗାର କରନ୍ତି ବର୍ଷକ ସାରା ତାଙ୍କ ଫ୍ୟାମିଲି। କିନ୍ତୁ ଏ ବର୍ଷ ଅବସ୍ଥା ଏମିତି ହେଇଯାଇଛି, ମାନେ ବର୍ଷକ ଆପଣଙ୍କର ଯେତିକି ମେଣ୍ଟେନାନ୍ସ ଅଛି, ଖର୍ଚ୍ଚ ଅଛି, ସିଏ ବି ଉଠିବ କି ନାହିଁ ଡାଉଟ୍।
ଆସିଛି ତ ବହୁତ ପ୍ରକାର, କିନ୍ତୁ ଯିଏ ଯାହା ଚଏସ୍ରେ କିଣିବେ। କିନ୍ତୁ ଏଥର ତ ଶୀତ ନାହିଁ, ଦେଖାଯାଉ ଶୀତ ପଡ଼ିଲେ ହୁଏତ ଜିନିଷର ଚାହିଦା ଅଧିକା ବଢ଼ିବ, ଲୋକମାନେ କିଣିବେ।
ଭଲ ଦୁଇ ପଇସା ବ୍ୟବସାୟ ଲକ୍ଷ୍ୟରେ ଲୁଧିଆନା, ଦିଲ୍ଲୀ, ହରିୟାଣାରୁ ଶୀତବସ୍ତ୍ର ମଗାଇଛନ୍ତି ବ୍ୟବସାୟୀ। ଦୀପାବଳିରୁ ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ଏମାନେ ଭଲ ବ୍ୟବସାୟ କରିଥାନ୍ତି। ଚଳିତ ବର୍ଷ ରାଜ୍ୟରେ ଶୀତ ବିଶେଷ ଅନୁଭବ ହେଉନଥିବାରୁ ଏହାର ସିଧା ପ୍ରଭାବ ପଡ଼ିଛି ଶୀତବସ୍ତ୍ର ବଜାର ଉପରେ।
जैकेट लाया है, स्वेटर, लेडीज स्वेटर, शाल सब लाया है। ठंडा ही नहीं है, व्यापार नहीं हो रहा है। जैकेट है, अभी न्यू स्टाइल कलर सब में आ गया है, रैक्सिन का है और कार्गो का है, सब है।
ତାପରେ ଶୀତ ଏମିତି ଆଗରୁ ଏମିତି 15-17 ବର୍ଷରେ ଏ ବର୍ଷ ପ୍ରଥମ ହେଉଛି। ଆଗରୁ ଶୀତ ଥିଲା, କିନ୍ତୁ ଏବେ ଶୀତ ଏ ବର୍ଷ ପୁରା ଟୋଟାଲ୍ ଶୀତ ନାହିଁ। ଆଶା ରଖିଛୁ ଯଦି ଶୀତ 15-20 ଦିନ ହେବ, ତାହେଲେ କିଛି ମାଲ ଖାଲି ହେଇଯିବ।
ସେପଟେ ଆସନ୍ତା 2-3 ଦିନ ଭିତରେ ରାଜ୍ୟରେ ଶୀତ ବଢ଼ିବା ସହ ଆସନ୍ତା 20 ତାରିଖ ସୁଦ୍ଧା ରାଜ୍ୟରେ 2ରୁ 4 ଡିଗ୍ରୀ ତାପମାତ୍ରା କମିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିପାଇଁ ଭଲ ବ୍ୟବସାୟର ଆଶା ବାନ୍ଧିଛନ୍ତି ଶୀତବସ୍ତ୍ର ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7,